ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ମାନସିକ ଅନଗ୍ରସରତା ଯୋଗୁଁ ବାଟ ଭୁଲି କେରଳ ଚାଲିଯାଇଥିବା ସୋନି ସିକ୍କା ଶେଷରେ ନିଜ ପରିବାର ପାଖକୁ ଫେରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ସାନଡେଙ୍ଗୁଣି ଗାଁର ସୋନି ସିକ୍କା 2013 ମସିହାରେ ମାନସିକ ଅନଗ୍ରସରତା ଯୋଗୁଁ ଭୁଲ ଟ୍ରେନ୍ରେ ଚଢ଼ି କେରଳ ପଳାଇଥିଲେ। ଦୀର୍ଘ 12 ବର୍ଷ ମଧ୍ୟରେ ସୋନି କେରଳର ୱାଇନାଡ ଜିଲ୍ଲା ସରକାରୀ ମେଣ୍ଟାଲ ହସ୍ପିଟାଲ ଓ ଆଶା ଭବନ ଆଶ୍ରମରେ ରହି ଚିକିତ୍ସିତ ହେଉଥିଲେ। ପରେ ସୁସ୍ଥ ହୋଇ ନିଜର ଠିକଣା କହିଥିଲେ। କେରଳର ଆଶା ଭବନ ଆଶ୍ରମର ସୂଚନା ଆଧାରରେ ମୁନିଗୁଡ଼ା ଆଇଆଇସି ଶ୍ରୀ ଷଡ଼ଙ୍ଗୀଙ୍କ ତତ୍ପରତା ଓ ଆର୍ଥିକ ସହାୟତା କ୍ରମେ ସୋନିଙ୍କୁ ଉଦ୍ଧାର କରାଯାଇଛି। ସୋମବାର ସୋନି ନିଜ ଗାଁ ସାନଡିଙ୍ଗୁଣିରେ ପହଞ୍ଚିବା ପରେ ପରିବାର ଓ ଗ୍ରାମବାସୀ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ମୋ ନାଁ ପୀତବାସ କରକରିଆ ସାର୍, ବଡ଼ ଡେଙ୍ଗୁଣିରୁ ସାର୍। ଆଉ ସାନ ଡେଙ୍ଗୁଣିର ସୋନି ସିକକା ହଜିକିରି 10 ବର୍ଷ ହେଇଯାଇଥିଲା ସାର୍। ଆଉ 10 ବର୍ଷ ପରେ ଆଇଆଇସି ସାର୍ରୁ କେରଳ ପୋଲିସ ଫୋନ୍ କରି କରି କହିବାରୁ ସାର୍, ଆମେ ଯାଇଥିଲୁ ଟ୍ରେନ୍ରେ ଆଣିବା ପାଇଁ ଆଉ ଧରିକି ଆଇଲୁ। ହଜି ଯାଇଥିଲା, ମରିଯାଇଥିଲା ଆଉ ସାର୍, ମରିଯାଇଥିଲା ବୋଲିକରି ନାହିଁ ସାର୍। ଆଉ ଗାଁ ଲୋକ ସମସ୍ତେ ଆଶା କରିଥିଲେ ଆଉ ଏବେ ପାଇକି ଆମେ ବହୁତ ଖୁସି ଅଛୁ ସାର୍। ସାର୍, ମେଣ୍ଟାଲ ମେଡ଼ିକାଲ କଲେଜରେ ଜଏନ୍ ହେଇଥିଲେ ସାର୍। ଆଉ 100%ରୁ 50% ଭଲ ଅଛି ସାର୍। ଆଉ ବାକି ଟିକେ ଏବେ ଭଲ ଅଛି ସାର୍, ଲୋକଙ୍କ ସାଥିରେ କଥାବାର୍ତ୍ତା କରିପାରୁଛନ୍ତି ସାର୍। ସାର୍, ସେଇଟା ପାଇଁ ନାହିଁ ସାର୍, ବହୁତ ଛୋଟ ବଡ଼ ସମସ୍ତେ ସାର୍, ଆମର ଲୋକମାନେ ବହୁତ ଖୁସି ଖୁସି ଅଛନ୍ତି ସାର୍। ଆଉ ଦେଖିପାରୁଛନ୍ତି ସାର୍, ଆସିଛନ୍ତି।
ମୋର ନାଁ ହେଉଛି ଏବଂ ଆମର ଗାଁ ବି ହେଉଛି ଡେଙ୍ଗୁଣି ସାର୍, ଡେଙ୍ଗୁଣି। ହେଲେ ଏ ଝିଅ ନାଇକି ଆମର ସାନ ଡେଙ୍ଗୁଣିର ଝିଅ ଏଇଟା ସୋନି ସିକକା। ସେ 8-10 ବର୍ଷ ହେଇଗଲା ପାଗଳ ହେଇକରି ସେ ସିଂହପୁର ଏରିଆ ବାଟେ ପଳେଇ ଯାଇଥିଲା। ହେଲେ ତାଙ୍କ ଘର ଲୋକ ଖୋଜିଲେ ଖୋଜିଲେ ସବୁ ସିଂହପୁର, ଆମର ମୁନିଗୁଡ଼ା ସବୁ ଖୋଜିଲେ ଖୋଜିଲେ ଖୋଜିଲେ, ପାଇଲେ ନାହିଁ। 2 ବର୍ଷ ଖଣ୍ଡ ଖୋଜି ପାରିଲେ, ଖୋଜିଲେ, ତାପରେ ନାଇଁ ଆଉ କୁଆଡ଼େ ଖରାପ ହେଇଗଲା କି ମାରି ଫିଙ୍ଗିଦେଲେ, କୁଆଡ଼େ ଟେକିକି ନେଇଗଲେ କାଣେ ମଲିକରି ତାଙ୍କ ପାଶରେ ଦେଇଥିଲେ ତାଙ୍କ ଘର ଫ୍ୟାମିଲି ସବୁ ଯାକେ। ତାପରେ ମୋତେ ଗଲା ସପ୍ତାହରେ ସୋମବାର ଦିନ ନାଇକି ଆମର ମୁନିଗୁଡ଼ାର ଆଇଆଇସି ସାର୍ ମୋତେ ଫୋନ୍ କଲେ, ଆଉ ଏମିତି ଏମିତି ଆଉ ସାନ ଡେଙ୍ଗୁଣିର ସୋନି ସିକକା, ତାର ବାପାର ନାଁ ହେଉଛି କାନ୍ଦ୍ରା ସିକକା, ଆଉ ସାନ ଡେଙ୍ଗୁଣିର ଝିଅ ଗୋଟେ ପାଗଳ ହେଇକରି କୁଆଡ଼େ ଯାଇଛି କିରେ, 8-10 ବର୍ଷ ହେଇଗଲାନି କି ବୋଲିକରି ସାର୍ ମୋତେ କହିଲେ। ତେବେ ହଁ ସାର୍, ସାନ ଡେଙ୍ଗୁଣିର ଝିଅ ସେଇଟା, ତାର ବାପାର ନାଁ ହେଉଛି କାନ୍ଦ୍ରା ସିକକା, ସେ ଝିଅର ନାଁ ହେଉଛି ସୋନି ସିକକା ବୋଲିକରି କହିଲାରୁ, ହଉ ମୋତେ ଟିକେ ସାହାଯ୍ୟ କରେ, ଟିକେ ଯିବା ସେ ଗାଁକୁ, ତାଙ୍କର ଲୋକକୁ ଫଟୋ ନେଇକରି ଦେଖେଇବା। ଦେଖେଇଲା ପରେ ତାଙ୍କର ଫ୍ୟାମିଲି ଦେଖିଲେ ବେଲେ ତାଙ୍କେ ଜାଣିପାରିଲେ ବୋଲେ ସେ ଲୋକକୁ ଆଣିବା ପାଇଁ ସୁଯୋଗ କରିଦେବି ମୁଇଁ ବୋଲି ସାର୍ କହିଲେ ମୋତେ। କହିଲାରୁ ହଉ ବୋଲି ସୋମବାର ଦିନ ସନ୍ଧ୍ୟା 4ଟା ସମୟରେ ସାର୍ ସାଙ୍ଗେ ମିଶିକରି ଆମେ ସାନ ଡେଙ୍ଗୁଣି ଗଲୁ ଗାଁକୁ। ଯାଇକରି ଏ ଆସିଛନ୍ତି, ଏ ଲୋକମାନଙ୍କୁ ଆମେ ଦେଖେଇଲୁ, ଫଟୋ ଦେଖେଇଲେ ସାର୍। ଦେଖେଇଲାରୁ ଏଇଟା ହଉ ଆମର ଝିଅ ଏକା, ଆମର ଭଉଣୀ ବୋଲିକରି ସବୁ ଗାଁ ଲୋକ ଖୁସି ହେଲେ। ଏଇଟା ଏମିତି ଏମିତି ମରିଯାଇଛି ବୋଲି ଆମେ ଭାବିଥିଲୁ, ମାତ୍ର ବଞ୍ଚିଛି, ବହୁତ ଭଲ, ଖୁସି ହେଉଛି ବୋଲାକୁ ସାର୍ କହିଲେ ଯେ ମୁଁ ଯିବାର ଆଇବାର ଖାଇବାର ପିଇବାର ସବୁ ଟ୍ରେନ୍ ଟିକେଟ୍ ସବୁ ମୁଁ କରିଦେବି, ତୁମେ ଯିବେ କି ବୋଲିକରି କହିଲେ ସାର୍। ସାର୍ କହିଲାରୁ ହଉ ଆମେ ଯିବୁ, ଆଉ ମଲା ଲୋକ ବଞ୍ଚିଛି ଗଲା ପରେ ହେଇଛି ବୋଲେ ଆଉ ସେ ଲୋକକୁ ଆମେ ଛାଡ଼ିବୁ କି, ମିଳିଛି ବୋଲେ ଯାଇକରି ଆମେ ଆଣିବୁ ବୋଲାରୁ ସାର୍ ଯିବା ପାଇଁ।
କେମିତି ଅଛି?
ନାଇଁ ସାର୍, ଏବେ ଟିକେ ଆଗର ଭଳିଆ, ଏବେ ଟିକେ ଟିକେ ମାଇଣ୍ଡ ଅଛି।
ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।